ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ପ୍ରାର୍ଥନା ଟିଭି ଦ୍ୱାରା ପ୍ରସାରିତ ଏ ଲୋକପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ମହାପ୍ରଭୁଙ୍କର ମହିମା ନା ଅଛି କୌଣସି ସୀମା, ନା ଅଛି କୌଣସି ମାପ। ଭକ୍ତ ଯେଉଁ ରୂପରେ ଭଗବାନଙ୍କୁ ଖୋଜିଛି, ଯେଉଁ ସମୟରେ ଖୋଜିଛି, ଭଗବାନ ସେଇ ସମୟରେ ତା ପାଖରେ ଛିଡ଼ା ହେଇଛନ୍ତି। ଯେମିତି ମହାଭାରତ କଥା ଆମେ ସମସ୍ତେ ଜାଣିଛୁ, ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ସେ କୋଟି ବସ୍ତ୍ର ପ୍ରଦାନ କରିଥିଲେ ଏବଂ ତାଙ୍କ ଲଜ୍ଜା ନିବାରଣ କରିଥିଲେ। ଖାଲି କ'ଣ ସେଇଆ ଆଜ୍ଞା, ପ୍ରହ୍ଲାଦଙ୍କ ଭକ୍ତି ଭାବରେ ବନ୍ଧା ପ୍ରଭୁ ନା କେବଳ ହିରଣ୍ୟକଶ୍ୟପର ବଧ କରିଥିଲେ, ବରଂ ବଧ କରିଥିଲେ ଦୁଷ୍ଟର ଆଉ ବଧ କରିଥିଲେ ପାପର। ଆଜ୍ଞା ହଁ, ଏମିତି ଅନେକ ପୁରାଣର କଥା, ଇତିହାସର କଥା ଆମେ ଏ ମଞ୍ଚରେ ଶୁଣିବାକୁ ପାଉ, ଜାଣିବାକୁ ପାଉ। ତେବେ ଆଜି ଜ୍ଞାନଗୁରୁର ଏଇ ମଞ୍ଚରେ ମଧ୍ୟ ଅନେକ କଥା ଜାଣିବା ଏବଂ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। ତେବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବା ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ଯିଏ ଆଜ୍ଞା ଆମର ଏ ମଞ୍ଚର ଶୋଭା ବଢ଼ାନ୍ତି, ଏ ମଞ୍ଚରେ ଅନେକ ଅକୁହା କଥା, ଅଜଣା କଥା ଆମମାନଙ୍କୁ ଜଣେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ସମ୍ମାନନୀୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁରୁଦେବ ମହୋଦୟଙ୍କୁ ମୋର ପ୍ରଣାମ। ଆପଣ ଆଜି ସ୍ୱକଣ୍ଠରେ ମହାପ୍ରଭୁଙ୍କ ସଙ୍ଗୀତ ବୋଲିକି ଆସିଲେ ମଞ୍ଚକୁ। ଆମେ ତ ସମସ୍ତେ ହଜି ଯାଇଥିଲୁ ଆପଣଙ୍କର ଏଇ ମିଠା ସଙ୍ଗୀତରେ। ପୁଣି ଏଇ ଗୀତଟି କାହିଁକି ଗାଇଲେ?
ଏଇ ଗୀତଟିରେ ମୋର ଗୋଟେ ସମ୍ପର୍କ ଅଛି ବା ଏଇ ଗୀତଟି ମୋତେ ପ୍ରାଣକୁ ଛୁଏଁ, କାରଣ ଏଇ ଗୀତକୁ ଯିଏ ରଚନା କରିଥିଲେ କବି ବନମାଳୀ, ସିଏ ଶ୍ରୀକ୍ଷେତ୍ରରେ ଭିକ୍ଷା କରି ଚଳୁଥିଲେ ଏବଂ ଖାଇବାକୁ ବି ପାଉନଥିଲେ। ମନ୍ଦିର ମଠମାନଙ୍କୁ ବୁଲି ବୁଲିକିରି ମହନ୍ତମାନଙ୍କୁ ଯାଇକିରି ମାଗିକିରି ଖାଉଥିଲେ ଏବଂ ମାଧୁକରି ଭିକ୍ଷା କରୁଥିଲେ। ଶ୍ରୀକ୍ଷେତ୍ରରେ ଯେଉଁ ଭିକ୍ଷା କରାଯାଏ ତାକୁ ଭିକ୍ଷା କହନ୍ତି ନାହିଁ, ତାକୁ ମାଧୁକରି ବୋଲି କହନ୍ତି। ଏବଂ ସେ ମାଧୁକରି ଭିକ୍ଷା କରିକିରି ସେ ଚଳୁଥିଲେ, ଖାଇବା ପିଇବାକୁ ପାଉନଥିଲେ, ଅଥଚ ଜଗନ୍ନାଥଙ୍କୁ କିଛି ମାଗିଲେ ନାହିଁ। କ'ଣ ମାଗିଲେ ନା, ଶରଧା ବାଲିରୁ ହାତେ ମୋତେ ଦିଅ, ଯେଉଁଟାକୁ ଚନ୍ଦନ ଭଳି ମୁଁ ଅଙ୍ଗରେ ବୋଳି ହେଇକିରି ମୋର ଜୀବନ ଅତିବାହିତ କରିବି। ତେଣୁ ଆମେ ଯେଉଁମାନେ ମହାପ୍ରଭୁଙ୍କ ପାଖକୁ ଯାଉଛୁ, ମହାପ୍ରଭୁଙ୍କୁ କ'ଣ ମାଗିବା? କିଛି ନ ମାଗିବା ହେଉଛି ସବୁଠୁ ବଡ଼ ମାଗିବା। ତେଣୁ ମହାପ୍ରଭୁ ଅନ୍ତର୍ଯାମୀ ପୁରୁଷ, ସେ ସଂସାର ଯାକର କଥା ଜାଣନ୍ତି। ତେଣୁ ତମ ଭିତରେ କ'ଣ ଅଛି, ମୋ ଭିତରେ କ'ଣ ଅଛି, ଏ ସବୁ କଥା ତାଙ୍କୁ ଜଣା ଏବଂ ସେ ମନ ଜାଣିକିରି ଦବା ଲୋକ। ତେଣୁ ଯିଏ ମନ ଜାଣିକିରି ଦବାର ମାନସିକତା ରଖିଛନ୍ତି, ଯେଉଁ ଠାକୁର ବିଶ୍ୱରେ ଅନନ୍ୟ, ସିଏ ତାଙ୍କୁ କ'ଣ ମଗାବା ଯିବ, କ'ଣ ମାଗିବା?
ମାଗିବା କ'ଣ?
ତେଣୁ କିଛି ନ ମାଗିଲେ ସେ ବହୁତ ଦିଅନ୍ତି, ମାଗିଲେ କମ୍ ଦିଅନ୍ତି। ଏଇଟା ହେଉଛି ଆମର ଜଗନ୍ନାଥଙ୍କର ମହିମା। ତେଣୁ ତାଙ୍କୁ କିଛି ମାଗିବା ନାହିଁ, କେବଳ ଭିତରେ ଭର୍ତ୍ତି କରିକି ଭାବ ନେଇକି ଯିବା ତାଙ୍କ ପାଖକୁ। ଏବଂ ସେଇ ଭାବ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନରେ ଆମର ଆଖିର ଲୁହ ହେଇକିରି ଝରି ଆସିବ, ସେଇଟା ମହାପ୍ରଭୁଙ୍କୁ ଆମର ସର୍ବଶ୍ରେଷ୍ଠ ନିବେଦନ ହେବ ଏବଂ ମହାପ୍ରଭୁ ତାକୁ ହିଁ ପାଇକିରି ଆନନ୍ଦ ହେବେ। ଆମେ ଯାହା ଭୋଗରାଗ ଦେଉଛୁ ତାକୁ କ'ଣ ମହାପ୍ରଭୁ ପାଇକିରି ଆନନ୍ଦ ହୁଅନ୍ତି? ମହାପ୍ରଭୁ ଆମ ଆଖିର ଲୁହକୁ ଚାହିଁଥାନ୍ତି। ମୋ ଭକ୍ତ ମୋତେ କେତେ ଆନ୍ତରିକ ଭାବରେ ଚାହୁଁଛି, ମୋତେ କେତେ ପାଇବା ପାଇଁ ତା ଭିତରେ ବ୍ୟାକୁଳତା ଅଛି, ଏବଂ ଆଖିର ଲୁହ ଯେତେବେଳେ ଠପ୍ ଠପ୍ ହେଇକିରି ମହାପ୍ରଭୁଙ୍କ ଆଗରେ ଝରି ପଡ଼ିବ, ସେଇଟା ହିଁ ମହାପ୍ରଭୁଙ୍କ ଆମର ଶ୍ରେଷ୍ଠ ନୈବେଦ୍ୟ। ତେଣୁ ମହାପ୍ରଭୁଙ୍କୁ କିଛି ମାଗିବାର ନାହିଁ। ଏଇଟା ମହାପ୍ରଭୁଙ୍କର ସଂସ୍କୃତି ଆମକୁ ଶିକ୍ଷା ଦେଉଛି ବୋଲି ଏଇ ଗୀତଟିରେ ସେ ଭାବଟି ଅଛି ବୋଲି ମୋତେ ଏଇ ଗୀତଟା ଛୁଇଁଲା ଏବଂ ମୁଁ ସେଇଟା ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗାଇକିରି ଶୁଣେଇଲି।
ଏତେ ସୁନ୍ଦର ହୃଦୟସ୍ପର୍ଶୀ ଗୀତ ଗାଇକି ଶୁଣେଇଲେ ଏବଂ ଆମ ସମସ୍ତଙ୍କୁ ଭାବ ଭକ୍ତିରେ ଆପଣ ବାନ୍ଧି ଦେଇଛନ୍ତି। ମୁଁ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ।
ଠିକ୍ ଅଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ଦମ୍ପତିମାନଙ୍କୁ। ପ୍ରଥମେ ଆସୁଛନ୍ତି ଶ୍ରୀଯୁକ୍ତ ସତ୍ୟବାଦୀ ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ, ପିପିଲିରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ସ୍ୱାଗତ କରୁଛି ଆମ ଅଗଣାକୁ। କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣ କେତେ ମାତ୍ରାରେ ପ୍ରସ୍ତୁତ ସାର୍?
ହଁ, ପ୍ରସ୍ତୁତ ଏମିତି ଆଉ।
ଠିକ ଅଛି, ଅନୁରୋଧ କରୁଛି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଏବଂ ତାଙ୍କର ଧର୍ମପତ୍ନୀ କ୍ଷୀରାବ୍ଧି ତନୟା ତ୍ରିପାଠୀ, ଆସୁଛନ୍ତି ଭୁବନେଶ୍ୱରରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଭଲ ଅଛନ୍ତି?
ଭଲ ଅଛୁ।
ସାର୍, ଆମର ଜ୍ଞାନଗୁରୁର ମଞ୍ଚ ଆପଣଙ୍କ ପାଇଁ କେତେ ସ୍ପେଶାଲ?
ଜ୍ଞାନଗୁରୁ ମଞ୍ଚକୁ ଆସିଲେ ଜ୍ଞାନର ତ କିଛି ଆନନ୍ଦ ନିଶ୍ଚିତ ଭାବରେ ହେବ, ଗୁରୁଙ୍କ ପାଖରୁ କିଛି ଶିକ୍ଷା ମିଳିବ ଏବଂ ଯେତିକି ପାରିଥିବା ସେତିକି କାହାକୁ ବାଣ୍ଟିବାର ସୁଯୋଗ ମିଳିବ।
ବାহ, ଏଇଟା ସୁନ୍ଦର କଥାଟେ କହିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତି ଆସିସାରିଛନ୍ତି ଆଉ ବଢ଼ିଆ ଚିନ୍ତାଧାରା ନେଇକି ଆସିଛନ୍ତି। ଯାହା ଜ୍ଞାନ ସେମାନେ ନେଇକି ଆସିଛନ୍ତି ତାକୁ ବାଣ୍ଟିବେ, ଆଉ ଯାହା ଅଜଣା ଜ୍ଞାନ ଅଛି ତାକୁ ନେଇକି ଯିବେ। ତେବେ ଆଉ ଡେରି କରିବା କାହିଁକି ଆଜ୍ଞା, ଆରମ୍ଭ କରିବା ଖେଳକୁ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ପିପିଲି ଆଉ ଭୁବନେଶ୍ୱର, ବର୍ତ୍ତମାନ ପିପିଲିବାସୀ ଭାବୁଥିବେ କି ଆମ ଏରିଆରୁ ଯାଇଥିବା ଦମ୍ପତି ଜ୍ଞାନଗୁରୁ ବିଜେତା ହେଇକି ଆସନ୍ତୁ, ହେଲେ ଏପଟେ ଭୁବନେଶ୍ୱର ଦର୍ଶକମାନେ ବି ଅପେକ୍ଷା କରିଥିବେ ଯେ ଆଜି କ'ଣ ହବ। ତାହେଲେ ଆମର ଉଭୟ ଦମ୍ପତିଙ୍କ ସହିତ ଟିକେ ଟିକେ କଥା ହେଇଯିବା। ସତ୍ୟବାଦୀ ସାର୍, କ'ଣ କରନ୍ତି ସାର୍ ଆପଣ?
ମ୍ୟାଡ଼ାମ୍ ଟିଚର।
ଟିଚର ଅଛନ୍ତି।
ଆଜ୍ଞା।
ମ୍ୟାଡାମ, ଆପଣ କ'ଣ କରନ୍ତି?
ଆଜ୍ଞା, ଅଙ୍ଗନବାଡ଼ି ୱାର୍କର।
ଆପଣ ବି କାମ କରୁଛନ୍ତି ଆଜ୍ଞା। ବର୍ତ୍ତମାନ କଥା ହେବା ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ। ପଦ୍ମନାଭ ସାର୍ କ'ଣ କରନ୍ତି?
କ'ଣ ବ୍ୟାଙ୍କରେ ଅଫିସର ଅଛି।
ଆପଣ ବ୍ୟାଙ୍କରେ କାମ କରୁଛନ୍ତି। ମ୍ୟାଡାମ?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍, ମାନେ ଘରର ବ୍ୟାଙ୍କଟା ଆପଣ ସମ୍ଭାଳନ୍ତି, ମାନେ ଆକାଉଣ୍ଟଟା। ଠିକ ଅଛି, ବର୍ତ୍ତମାନ ଆମେ ଖେଳକୁ ଆରମ୍ଭ କରିବା। ଖେଳର ନିୟମ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତରରେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ, ଆଉ ଯଦି ଅନ୍ୟ ଦମ୍ପତି ବି ଭୁଲ ଉତ୍ତର ଦେଲେ ତାହେଲେ ଖେଳଟି ସେଇଠି ଶେଷ ହେଇଯିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ଟାଇମ୍, ତା ଭିତରେ ଆପଣ ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ, ତେଣୁ ମୋର ଅନୁରୋଧ ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ପ୍ରଥମେ ପ୍ରଶ୍ନଟି ଶୁଣିବେ, ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦିନ ଗୁଣ୍ଡିଚା ମନ୍ଦିର ଆଗରେ ଥିବା ରଥମାନଙ୍କର ଦକ୍ଷିଣ ମୋଡ଼ ହୁଏ? ପ୍ରଥମେ ବଜର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି ମାନେ ସତ୍ୟବାଦୀ ସାର୍ ଏବଂ ଜୟନ୍ତୀ ମ୍ୟାଡାମ। ଅପସନ୍ସ ଗୁଡ଼ିକ ହେଉଛି ହେରା ପଞ୍ଚମୀ ଦିନ, ହେରା ପଞ୍ଚମୀ ପରଦିନ, ସପ୍ତମୀ, ଅଷ୍ଟମୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ହେରା ପଞ୍ଚମୀ।
ପରଦିନ।
ସାର୍ କହିଲେ ହେରା ପଞ୍ଚମୀ, ମ୍ୟାଡାମ କହିଲେ ପରଦିନ। ଗୋଟିଏ ଉତ୍ତର ରଖନ୍ତୁ।
ହେରା ପଞ୍ଚମୀ ମ୍ୟାଡ଼ାମ୍। ପକାନ୍ତୁ ତାଲା।
ସାର୍ କହୁଛନ୍ତି ତାଲା ପକେଇବା, ମ୍ୟାଡାମ ଫାଇନାଲ ଉତ୍ତର ରଖନ୍ତୁ।
ସେ ଯାହା କହିଲେ ସେଇଟା, ସେ ଯାହା କହିଲେ ସେଇଥିରେ ସମ୍ମତ।
ଠିକ ଅଛି, ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଇଏ ହେଉଛନ୍ତି ପ୍ରଥମ ଦମ୍ପତି ଯିଏ କଟାକଟି କଟାକଟି ହେଇକି ଫାଇନାଲି ଗୋଟିଏ ଉତ୍ତର ରଖିଛନ୍ତି ଏବଂ ତା ଉପରେ ଆମେ ପକେଇ ଦେଇଛୁ ତାଲା। ଆପଣ କହିଲେ ହେରା ପଞ୍ଚମୀ ଦିନ ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
ହେରା ପଞ୍ଚମୀ ପରଦିନ।
ହେରା ପଞ୍ଚମୀ।
ଆପଣ କହିଲେ ହେରା ପଞ୍ଚମୀ ପରଦିନ, ଯାହା ଉପରେ ଆମେ ପକେଇଦେଲୁ ତାଲା। ପ୍ରଥମ ପ୍ରଶ୍ନ ଏବଂ ପ୍ରଥମ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି। ସମୟ ବର୍ତ୍ତମାନ ଜାଣିବା ଦ୍ୱିତୀୟ ଦମ୍ପତିଙ୍କ ଦେଇଥିବା ଉତ୍ତର ବିଷୟରେ ଏବଂ ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଆମ ଦ୍ୱିତୀୟ ଦମ୍ପତିଙ୍କ ମୁହଁରେ ବର୍ତ୍ତମାନ ହସ। କେମିତି ଲାଗୁଛି ମ୍ୟାଡାମ? ପ୍ରଥମ ପାହାଚ ଅତିକ୍ରମ କଲେ।
ଭଲ ଲାଗୁଛି? ଆମେ କଥା ହେବା ଏଇ ପ୍ରସଙ୍ଗ ବିଷୟରେ ଗୁରୁଦେବ ମହୋଦୟଙ୍କ ଠାରୁ ଆଉ ଟିକେ ଅଧିକରେ ଜାଣିବା।
ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଭେଟନ୍ତି, ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି ଏବଂ ମହାପ୍ରଭୁଙ୍କ ଉପରକୁ କର୍ପୂର ମୋହଚୂର୍ଣ୍ଣ ପକେଇକିରି ଆସନ୍ତି ତାଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ମହାପ୍ରଭୁଙ୍କୁ। ତାପରେ ମହାପ୍ରଭୁ ସନ୍ତୁଷ୍ଟ ହେଇକିରି ମହାପ୍ରଭୁଙ୍କ ଆଜ୍ଞାମାଳ ମା ଲକ୍ଷ୍ମୀଙ୍କୁ ଦିଆଯାଏ। ତାର ଅର୍ଥ ହେଲା ଯେ ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ବନ୍ଦାପନାରେ ସନ୍ତୁଷ୍ଟ ହେଇଛନ୍ତି ଏବଂ ମହାପ୍ରଭୁ ଫେରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ମା ଲକ୍ଷ୍ମୀ ଯେତେବେଳେ ଆଜ୍ଞାମାଳ ପାଆନ୍ତି, ତାହା ହେଉଛି ସୂଚନା ଯେ ମହାପ୍ରଭୁ ଶ୍ରୀମନ୍ଦିରକୁ ପୁଣି ଫେରିଯିବେ। ତେଣୁ ଏଇ ସୂଚନା ପାଇବା ପରେ ହିଁ ହେରା ପଞ୍ଚମୀ ପରଦିନ ମହାପ୍ରଭୁଙ୍କ ରଥ ଗୁଡ଼ାକ ଦକ୍ଷିଣ ମୋଡ଼ ହୁଏ। ଏହା ହେଲା କଥା। ଆଉ
ବହୁତ ସୁନ୍ଦର ଭାବରେ ସରଳ ଭାବରେ ବୁଝେଇକି କହିଦେଲେ ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଯିବା। ଯେହେତୁ ଆମ ଦ୍ୱିତୀୟ ଦମ୍ପତି ସୁଯୋଗକୁ ନିଜ ଆଡ଼କୁ ଆଣିଛନ୍ତି, ତେଣୁ ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରର କେଉଁ ଦ୍ୱାର ବନ୍ଦ କରିଦିଅନ୍ତି? ଅପସନ୍ସ ଗୁଡ଼ିକ ହେଉଛି ସିଂହଦ୍ୱାର, ଜଗମୋହନ ଦ୍ୱାର, ଜୟ ବିଜୟ ଦ୍ୱାର, ରତ୍ନ ସିଂହାସନ ଦ୍ୱାର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଜୟ ବିଜୟ ଦ୍ୱାର।
ଆପଣ କହୁଛନ୍ତି ଜୟ ବିଜୟ ଦ୍ୱାର। ଭାବନ୍ତୁ, ମିଳିତ ଭାବରେ ଉତ୍ତର ରଖିବେ, ସମୟ ଅଛି ହାତରେ। ସାର୍ ମ୍ୟାଡାମକୁ ବୁଝାଉଛନ୍ତି, ମ୍ୟାଡାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ସମୟ ବି ଗଡ଼ି ଗଡ଼ି ଚାଲିଛି। କ'ଣ କରିବା?
ଜୟ ବିଜୟ ଦ୍ୱାର।
ତାଲା ପକେଇଦେବା?
ହଁ,
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଜାଣିବା ଏଇ ଉତ୍ତର ଠିକ୍ ନା ଭୁଲ। ବର୍ତ୍ତମାନ ଫିଟେଇବା ତାଲାକୁ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ମ୍ୟାଡାମ ଟିକେ ଡରି ଯାଇଥିଲେ, ମଝିରେ ଟିକେ କନଫ୍ୟୁଜ ହେଇଯାଇଥିଲେ।
ଡରି ଯାଇଥିଲି।
ସାର୍ଙ୍କୁ କ'ଣ କହୁଥିଲେ ସେତେବେଳେ?
ସନ୍ଦେହରେ ଥିଲେ ଆଉ
କହୁଥିଲେ କି ନା ନା ଏଇଟା ହବନି, ଆଉ ଗୋଟେ କ'ଣ ହବ?
ହୁଏତ ମେଳାଟା ସେଇ ପାଖରେ, ରଥ ପାଖରେ ତ ତେଣୁ ଏଇଟା ଦ୍ୱନ୍ଦ୍ୱରେ ରହିଲେ ଟିକେ ଆଉ।
ସାର୍ କିନ୍ତୁ ନିଜର ଯୋଉ ଭାବିଥିଲେ ଉତ୍ତର ତା ଉପରେ ପୁରା ସ୍ଥିର ରହିଲେ। ସାର୍, ଘରେ ବି ଏମିତି ହୁଏ କି କୋଉ କଥା ଆପଣ କହୁଥିବେ ଏଟା କରିବା, କିନ୍ତୁ ମ୍ୟାଡାମ ସେଥିରେ ନା ନା ଏଟା କରିବାନି, ଏଇଟା ହୁଏ?
ହଁ, ହୁଏ ଆଜ୍ଞା।
କୋଉ କୋଉ ମାନେ ପ୍ରସଙ୍ଗରେ ବେଶୀ ହୁଏ?
ବେଶୀ ହେଉଛି ବନ୍ଧୁବାନ୍ଧବର ଡେସିସନ୍ ଉପରେ, କରିବା ନ କରିବା, ଶେଷରେ ତାଙ୍କ କଥାଟା ହିଁ ରହେ।
ହଁ, ମ୍ୟାଡାମଙ୍କ କଥା ରହେ, କିନ୍ତୁ ଆଜି ଆପଣ ନିଜ କଥାକୁ ରଖିଲେ ଏବଂ ଭଲ ହେଲା ଆପଣଙ୍କ କଥା ରହିଲା, ଆଗକୁ ଖେଳିବାର ସୁଯୋଗ ପାଇଲେ। ତେବେ ବର୍ତ୍ତମାନ ଆମେ ଜାଣିବା କି ଏଇ ଜୟ ବିଜୟ ଦ୍ୱାର ବିଷୟରେ, କାହିଁକି ଏଇ ଦ୍ୱାରକୁ ମା ଲକ୍ଷ୍ମୀ ବନ୍ଦ କରିଦିଅନ୍ତି, ଜାଣିବା ଆମ ଗୁରୁଦେବ ମହୋଦୟଙ୍କ ଠାରୁ।
ଏଇଟା ହେଉଛି ମନ୍ଦିରର ଅଭ୍ୟନ୍ତର ଅଞ୍ଚଳକୁ ସେଇଟା ହେଉଛି ବାଟ। ଜୟବିଜୟ ଦ୍ୱାରଟା ମୁଖ୍ୟ ଦ୍ୱାରଟା। ତେଣୁ ସେଇଟା ବନ୍ଦ କରିଦେବାର କାରଣ ହେଉଛି ମହାଲକ୍ଷ୍ମୀ ତ ବହୁତ ଅଭିମାନରେ ଥାଆନ୍ତି ନା, ତେଣୁ ମୋତେ ତ ଛାଡ଼ିକିରି ଯାଇଥିଲ, ମୋତେ ତ କହିଲନି ମଧ୍ୟ, ସାଥିରେ ନେଲନି, କହିଲନି ମଧ୍ୟ। ତେଣୁ ସେଇ ଯେଉଁ ଅଭିମାନ ମାଆଙ୍କ ଭିତରେ ଥାଏ, କିଛି କ୍ରୋଧ ଥାଏ, ଅଭିମାନ ଥାଏ, ସେଗୁଡ଼ାକ ସବୁ ମିଶିକିରି ସେ କିଳି ଦିଅନ୍ତି, ଜୟବିଜୟ ଦ୍ୱାରଟାକୁ ବନ୍ଦ କରିଦିଅନ୍ତି। ଏଇଟା ଗୋଟେ ଲୀଳା। ସେଇ ମା ଯିଏ ଦ୍ୱାର ଦେଇଛନ୍ତି ସିଏ ହିଁ ଖୋଲନ୍ତି, କିଛି ସମୟ ପରେ ଖୋଲା ହୁଏ, କିନ୍ତୁ ତାଙ୍କ ଭିତରେ ଟିକେ ଉକ୍ତି ପ୍ରତ୍ୟୁକ୍ତି ହୁଏ, ଟିକେ ମାନ ଅଭିମାନ ଥାଏ, ମା କିଛି କହନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ପଟରୁ କିଛି କୁହାଯାଏ, ଆଉ ମାନଭଞ୍ଜନ କରିବା ପାଇଁ ପ୍ରଭୁ ରସଗୋଲା ମାଆଙ୍କୁ ଦିଅନ୍ତି, ଗୋଟେ ସୁନ୍ଦର ପାଟ ବସ୍ତ୍ର ବି ଦିଅନ୍ତି, ଏସବୁ ଉପହାର ଦିଅନ୍ତି। ତାପରେ ଏଇଟା ଗୋଟେ ଉପଭୋଗ କରିବା ପାଇଁ, ମହାପ୍ରଭୁଙ୍କ ଲୀଳାଟାକୁ ଟିକେ ଉପଭୋଗ୍ୟ କରିବା ପାଇଁ ଏସବୁ ଗୁଡ଼ାକ ଖଞ୍ଜା ହେଇଛି ତା ଭିତରେ।
ଆଜ୍ଞା।
ତେଣୁ ସେଇଟା ଦେଖିଲେ ଭଲ ଆନନ୍ଦ ଲାଗେ ଯେ କେମିତି ଆମର ସାଧାରଣ ଗୃହସ୍ଥ ଗୃହିଣୀ ଭଳିଆ ମହାପ୍ରଭୁ ଆଉ ମା କେମିତି ହେଉଛନ୍ତି, ଆମକୁ ଦେଖିଲେ ଭଲ ଲାଗେ, ଆନନ୍ଦ ଲାଗେ, କାରଣ ଆମେ ଜାଣିପାରୁ ଆମର ଜୀବନ ସହିତ ସେ ତାର ସମ୍ପର୍କ ରହୁଛି ବୋଲି। ତେଣୁ ସେଇଥିପାଇଁ ସେ ଜୟବିଜୟ ଦ୍ୱାରଟାକୁ କିଳି ଦିଅନ୍ତି। ତାର କିଛି ସମୟ ପରେ ଏଇ କଥା ଗୁଡ଼ା ଯେଉଁ କହିଲି, ଏସବୁ ଘଟିବା ପରେ ଜୟବିଜୟ ଦ୍ୱାର ଖୋଲା ହୁଏ, ମହାପ୍ରଭୁ ଭିତରକୁ ଯାଆନ୍ତି। ଆଉ
ତେବେ ଯେମିତି ଆମ ଗୁରୁଦେବ ମହୋଦୟ ଏତେ ସୁନ୍ଦର ଭାବରେ ବୁଝେଇଦେଲେ ଯେ ଯେତେବେଳେ ମା ଲକ୍ଷ୍ମୀ ଅଭିମାନ କରନ୍ତି, ମହାପ୍ରଭୁ ତାଙ୍କ ପାଇଁ ରସଗୋଲା ନେଇକି ଆସନ୍ତି, ପାଟ ଶାଢ଼ୀ ଆଣି ଦିଅନ୍ତି। ତେବେ ଏଠି ଯେଉଁ ଦମ୍ପତିମାନେ ଅଛନ୍ତି ତାଙ୍କ ଦାମ୍ପତ୍ୟ ଜୀବନରେ ବି ଏଗୁଡ଼ା ହଉଥିବ। ତେବେ ମୁଁ ପ୍ରଥମ ଦମ୍ପତିଙ୍କୁ ପଚାରିବି ଯେ ମ୍ୟାଡାମ ଯେତେବେଳେ ରାଗି ଯାଆନ୍ତି କି ଅଭିମାନ କରନ୍ତି, ସାର୍ ତାଙ୍କ ଅଭିମାନ କେମିତି ଭାଙ୍ଗନ୍ତି?
ଟିକେ ଫୁସିଲେଇବାକୁ ପଡ଼େ। ଆଉ
ତାହେଲେ ମ୍ୟାଡ଼ାମ, ଆପଣ ସେଇ ଜାଗାରେ କ'ଣ କରନ୍ତି, ମାନେ କ'ଣ ସବୁ ଡିମାଣ୍ଡ ରଖନ୍ତି?
ମୁଁ କିଛି ରଖେନି, ହସିଦେଲେ ସରିଯାଏ ସବୁ।
ହସିଦେଲେ ସବୁ ସରିଯାଏ।
ଆଜ୍ଞା।
ବାহ, ତାହେଲେ ତ ପୁରା ଶସ୍ତାରେ ହେଇଗଲା। ଆଉ ସାର୍, ଯେହେତୁ ଆପଣ ଜଣେ ଟିଚର ଏବଂ ଆପଣ ଅନେକ ପାଠ୍ୟପୁସ୍ତକ ଅନୁକରଣ କରୁଥିବେ ପିଲାମାନଙ୍କର ଭବିଷ୍ୟତକୁ ସଜାଡ଼ିବା ପାଇଁ, କିନ୍ତୁ ନିଜର ଦାମ୍ପତ୍ୟ ଜୀବନକୁ ସଜାଡ଼ିବା ପାଇଁ, ସୁଖମୟ କରିବା ପାଇଁ କେଉଁ ପ୍ରକାର ପାଠ୍ୟପୁସ୍ତକ କାମରେ ଆସେ?
ପାଠ୍ୟପୁସ୍ତକ ଏଠି କିଛି କାମ କରେନି, କିନ୍ତୁ ନୈତିକତା ଆଗେ ଦରକାର ହୁଏ।
ଆଜ୍ଞା,
ସେଇ ନୈତିକତାକୁ ପାଠ୍ୟ କରି ଆମେ ଆମ ଦାମ୍ପତ୍ୟ ଜୀବନ ସଜାଡ଼ି ଦେଉ। କ'ଣ କରିବାକୁ ପଡ଼ିବ, ପୁଅ ପାଠ ପଢ଼ିବ ତା ପାଇଁ କ'ଣ କରିବାକୁ ପଡ଼ିବ, ସ୍ତ୍ରୀ ଯଦି ରାଗିଛି ତା ପାଇଁ କ'ଣ କରିବାକୁ ପଡ଼ିବ, ଆଉ ବାପା ଅଛନ୍ତି ଘରେ ତାଙ୍କର ବି ଅଭିମାନ କିଛି ରହୁଛି, ତେଣୁ ଯାହା ନୈତିକତା ଉପରେ ଅଛି ସେଇଟା କରିବାକୁ ପଡ଼ିବ।
ପାଠ୍ୟପୁସ୍ତକ ସେଠି କାମ ଦିଏନି, ସେଠି କାମ ଦିଏ ନୈତିକତା।
ଆଜ୍ଞା।
ଆଜ୍ଞା, ତାହେଲେ କିଛିଟା ରୁଲ୍ସ, କିଛିଟା ରେଗୁଲେସନ୍ସ ଆପଣଙ୍କ ଘରେ ନିହାତି ଭାବରେ ରହିଥିବ, ଯାହା ଆପଣଙ୍କର ଏ ସମ୍ପର୍କକୁ ଦୃଢ଼ କରିକି ଅଛି।
କିନ୍ତୁ ଏଇସବୁ ନୈତିକତା ଗୁଡ଼ାକ ସବୁ ପାଠ୍ୟପୁସ୍ତକରୁ ଆସିଛି, କିନ୍ତୁ ପାଠ୍ୟପୁସ୍ତକର ସେଠି କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ଠିକ୍ ଅଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ଏବଂ ଏହି ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ପ୍ରଶ୍ନଟିକୁ ଭଲ ଭାବରେ ଶୁଣନ୍ତୁ। ପ୍ରଶ୍ନଟି ହେଉଛି, ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଓ ମହାପ୍ରଭୁଙ୍କ ମଧ୍ୟରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ହୁଏ ତାହାର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଲକ୍ଷ୍ମୀ ନାରାୟଣ କଳି, ଲକ୍ଷ୍ମୀ ନାରାୟଣ ବଚନିକା, ମାନଭଞ୍ଜନ, ମନବୋଧ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଲକ୍ଷ୍ମୀନାରାୟଣ କଳି।
ନାଇଁ ନାଇଁ,
ହଁ।
ଲକ୍ଷ୍ମୀନାରାୟଣ ବଚନିକା,
ଉଭୟଙ୍କର ଗୋଟିଏ ଗୋଟିଏ ଉତ୍ତର। ସମୟର ଟିକ୍ ଟିକ୍ ଶବ୍ଦ ଆଗକୁ ଚାଲିଛି ମାଡ଼ି ମାଡ଼ି। କ'ଣ କହିବେ? ଗୋଟିଏ ଉତ୍ତର।
ବଚନିକା,
ବଚନିକା।
ଲକ୍ଷ୍ମୀନାରାୟଣ ବଚନିକା।
ଲକ୍ଷ୍ମୀ ନାରାୟଣ ବଚନିକା।
ଆଜ୍ଞା ଆଜ୍ଞା,
ତାଲା ପକେଇଦବା। ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ମ୍ୟାଡାମ କହିଲେ ଲକ୍ଷ୍ମୀ ନାରାୟଣ କଳି, କିନ୍ତୁ ପୁଣି ସାଙ୍ଗେ ସାଙ୍ଗେ ସେଠି ସାର୍ ଅଟକେଇ ଦେଇକି ପୁଣି ଆଉ ଗୋଟିଏ ଉତ୍ତର ରଖିଲେ।
ଭାବୁଛି ଠିକ୍ ହେବ।
ସାର୍ ଭାବୁଛନ୍ତି ଠିକ୍, ମ୍ୟାଡାମ କିନ୍ତୁ ଏବେ ବି ଭାବୁଛନ୍ତି ଯେ ମୁଁ ଯୋଉଟା ଭାବିଥିଲି ସେଇଟା କହିଥିଲେ ଠିକ୍ ହେଇଥାନ୍ତା ବୋଧେ।
ହଁ ହଁ।
ଦେଖିବା ଏଠି ଲକ୍ଷ୍ମୀ ନା ନାରାୟଣ କାହାଙ୍କର କଥା ରହୁଛି। ଏବଂ ଆପଣ କହିଲେ ଲକ୍ଷ୍ମୀ ନାରାୟଣ ବଚନିକା, ଏବଂ ଏଇ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଏଠି ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଏଇ ବିଷୟରେ ଯୋଉ ଟିକେ ଦ୍ୱନ୍ଦ୍ୱ ଅଛି, ଆପଣ ଉତ୍ତର ତ ରଖିଛନ୍ତି, ଉତ୍ତର ଠିକ୍ ବି ହେଲାଣି, ତଥାପି ଜାଣିବାର ଇଚ୍ଛା ଅଛି କି କାହିଁକି, ସେ କାହିଁକି ପ୍ରଶ୍ନକୁ ନେଇକି ଆମେ ମଧ୍ୟ ଯିବୁ ଗୁରୁଦେବ ମହୋଦୟଙ୍କ ପାଖକୁ।
ଶୁଣନ୍ତୁ, ସାଧାରଣ ଘରମାନଙ୍କରେ ମଧ୍ୟ ପୁରୁଷ ସ୍ତ୍ରୀଙ୍କ ଭିତରେ କିଛି ଉଚ୍ଚବାଚ ହୁଏ ଆଉ କିଛି ଉକ୍ତି ପ୍ରତ୍ୟୁକ୍ତି ହୁଏ, ଯୁକ୍ତିତର୍କ ହୁଏ, କିନ୍ତୁ ତାକୁ ଆମେ କଳି ବୋଲି କହୁ କି? କଳି ହେଲେ ତ ସିଏ ଛିଣ୍ଡନ୍ତାନି, ସେ କିଛି ସମୟ ପରେ ମିଶିଯାଏ। ତେଣୁ କଳିଟା ଗୋଟେ ଭଲ ଶବ୍ଦ ନୁହେଁ। ସେଇଥିପାଇଁ ଏଇଠି କୁହାଯାଏ ଯେ ଲକ୍ଷ୍ମୀଙ୍କର ଆଉ ନାରାୟଣଙ୍କ ଭିତରେ ଗୋଟେ ବଚନିକା ହୁଏ। ବଚନିକା ମାନେ ମା କିଛି ଅଭିମାନରେ କହନ୍ତି, ମହାପ୍ରଭୁ ବି କିଛି କଥା ଅଭିମାନରେ କହନ୍ତି। ମା ଆସିବେ କହିବେ ତମେ ମୋତେ କହିଲନି ପଳେଇଲ, ମୋତେ ସାଥିରେ ନେଲନି ତମେ, ଏସବୁ କଥା ଗୁଡ଼ାକ କହନ୍ତି। ତେଣୁ ଇଆଡ଼େ ଜୟ ବିଜୟ ଦ୍ୱାର ବନ୍ଦ ଥାଏ, ସେପଟେ ଦଇତାପତି ମାନେ ମାଆଙ୍କ ପକ୍ଷ ନେଉଥାନ୍ତି, ଏପଟେ ପତି ମହାପାତ୍ର ମାନେ ଥାଆନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ତାଙ୍କ ଭିତରେ ଯେଉଁ ବଚନିକା ହୁଏ, ତେଣୁ ମହାପ୍ରଭୁ ମଧ୍ୟ କହନ୍ତି ଯେ ତମେ ଯଦି ଦ୍ୱାର ନ ଖୋଲିବ ମୁଁ ଯେଉଁଠୁ ଆସିଥିଲି ସେଠିକି ଫେରିଯିବି ଆଉ କ'ଣ। ତେଣୁ ସ୍ୱାମୀ ଆସିକି ଦ୍ୱାର ମୁହଁରେ ଠିଆ ହେଲେ ସ୍ତ୍ରୀ କେତେ ସମୟ କବାଟଟା ନ ଖୋଲିକି ରହିପାରିବ? ତେଣୁ ଏଇ ଯେଉଁ କଥାଟା ହୁଏ, ତାଙ୍କ ଭିତରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ହୁଏ, ସେ ଉକ୍ତି ପ୍ରତ୍ୟୁକ୍ତିଟାକୁ ବଚନିକା ବୋଲି କୁହାଯାଏ। ଏବଂ ଆମର କବି ବଳରାମ ଦାସ ମଧ୍ୟ ସେଇଥିପାଇଁ କିଛି ଲେଖିଛନ୍ତି, ଯେଉଁଗୁଡ଼ାକ ଉଭୟଙ୍କ ପଟରୁ ସେ କଥାବାର୍ତ୍ତାଟା ସେ ସମୟରେ ହୁଏ, ଶୁଭୁଥାଏ, ଏପଟକୁ ସେପଟକୁ କଥା ଗୁଡ଼ା ଶୁଭୁଥାଏ। ଏବଂ ସେ ଯେଉଁ କପାଟ ଉତ୍ପାଟ ସିନ୍ଧୁ କନ୍ୟକେ ଅର୍ପୟାମି ମମ୍ମରମ ସୁଦୃଶ୍ୟ ମମ୍ମରମ, ମାନେ ସୁନ୍ଦର ପାଟ ଲୁଗା ତମ ପାଇଁ ଆଣିଛି, ମୁଁ ତମକୁ ଦଉଛି, କବାଟଟା ଖୋଲ ବୋଲିକିରି ମହାପ୍ରଭୁ ମଧ୍ୟ କହନ୍ତି।
ତାପରେ ମା ଖୋଲନ୍ତି। ଖୋଲିଲା ପରେ ଆଉ ଆମର ପାଟ ବସ୍ତ୍ର କିଛି, ସେପଟୁ ଦଇତାମାନେ କହନ୍ତି ଆମର ପାଟ ବସ୍ତ୍ର କିଛି ଦରକାର ନାହିଁ, ଆଉ ତମେ ଏମିତି ଆଉ କେବେ ଛାଡ଼ିକିରି ଯିବନି ମାଆଙ୍କୁ ଶ୍ରୀମନ୍ଦିର ଛାଡ଼ିକିରି ବୋଲି କହିଲେ ଆମେ କବାଟ ଖୋଲିବୁ। ଏମିତି ସବୁ କୌତୁକ କଥା ହୁଏ। ତାପରେ ଦ୍ୱାର ଖୋଲେ, ମହାପ୍ରଭୁ ରସଗୋଲା ଦିଅନ୍ତି। ଏମିତି ହେଇକିରି ତାକୁ ଗୋଟେ ସୁନ୍ଦର କରିବା ପାଇଁ ହୁଏ। ତେଣୁ ସେଇ ଯେଉଁ ଉକ୍ତି ପ୍ରତ୍ୟୁକ୍ତିଟା ହୁଏ ତାକୁ କଳି କୁହାଯାଏ ନାହିଁ, ତାକୁ ବଚନିକା ବୋଲି କୁହାଯାଏ।
ଅନେକ ଅନେକ ଧନ୍ୟବାଦ ଦେବି ଗୁରୁଦେବ ମହୋଦୟଙ୍କୁ। ତେବେ ଯେଉଁ କାହିଁକି ଉଙ୍କି ମାରୁଥିଲା ତାର ଉତ୍ତର ବର୍ତ୍ତମାନ ମିଳିସାରିଥିବ ଏବଂ ବର୍ତ୍ତମାନ ବଢ଼ିବା ଆମେ ଆଗକୁ ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଚତୁର୍ଥ ପ୍ରଶ୍ନ। ଯେହେତୁ ଆମର ଦ୍ୱିତୀୟ ଦମ୍ପତି ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଚାଲିଛନ୍ତି, ତେଣୁ ଚତୁର୍ଥ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିବ। ପ୍ରଶ୍ନଟି ହେଉଛି, ଦାରୁ ସନ୍ଧାନ ବେଳେ ମା ମଙ୍ଗଳା ଦଇତାମାନଙ୍କୁ ଯେଉଁ ସ୍ୱପ୍ନ ଦିଅନ୍ତି ତାହାର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ସନ୍ଧାନ ମନ୍ତ୍ର, ସମାଧାନ, ସ୍ୱପ୍ନାବତୀ ମନ୍ତ୍ର, ଦାରୁ ମନ୍ତ୍ର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଦାରୁ ସନ୍ଧାନ ବେଳେ ମା ମଙ୍ଗଳା ଦଇତାମାନଙ୍କୁ ଯେଉଁ ସ୍ୱପ୍ନ ଦିଅନ୍ତି ତାହାର ନାମ କ'ଣ? ସନ୍ଧାନ ମନ୍ତ୍ର, ସମାଧାନ, ସ୍ୱପ୍ନାବତୀ ମନ୍ତ୍ର, ଦାରୁ ମନ୍ତ୍ର। ସମୟ ଅଳ୍ପ ରହିଲା,
ସ୍ୱପ୍ନାବତୀ ମନ୍ତ୍ର। ସ୍ୱପ୍ନାବତୀ ମନ୍ତ୍ର।
ତାଲା ପକେଇବା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ଏଥରକ କିନ୍ତୁ ଦ୍ୱନ୍ଦ୍ୱରେ ନାହାନ୍ତି ସାର୍ ଓ ମ୍ୟାଡ଼ାମ, ଗୋଟିଏ ଉତ୍ତର ରଖିଛନ୍ତି, କିନ୍ତୁ କ'ଣ କରିବା, ତାଲା ତ ପକେଇ ସାରିଛୁ ଆମେ ଏବଂ ଏଇ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ଚାରୋଟି ସୋପାନ ଅତିକ୍ରମ କରିଦେଲେ। ମ୍ୟାଡ଼ାମ, ପ୍ରଥମେ ତ କହିବି ଆପଣଙ୍କର ଯେଉଁ ପାଟ ଶାଢ଼ୀଟା ପିନ୍ଧିଛନ୍ତି ବହୁତ ସୁନ୍ଦର, ଆଉ ସେଟା ରଙ୍ଗଟା ବି ବଢ଼ିଆ ହେଇଛି।
Thank you.
ଆପଣଙ୍କର କ'ଣ ପ୍ରିୟ ରଙ୍ଗ ଏଇଟା କି ନା ସାର୍ଙ୍କର ପ୍ରିୟ ରଙ୍ଗ?
ତାଙ୍କ ନାଁ ତ କ୍ଷୀରାବ୍ଧି ତନୟା, ସେ ଯେଉଁଟା ରଙ୍ଗ କରିବେ ସେଇଟା ହିଁ ଭଲ ହେବ।
ଆଜ୍ଞା, ଆପଣ ମ୍ୟାଡ଼ାମକୁ ଚୟନ କରିବାର କେତେ ବର୍ଷ ହେଇଗଲା?
30 ବର୍ଷ।
30 ବର୍ଷ। ବାহ, 30 ବର୍ଷ ପୂର୍ବରୁ ଆପଣ ବଢ଼ିଆ ଚଏସ୍ଟି କରିଛନ୍ତି। ଆମର ପ୍ରଥମ ଦମ୍ପତି ସୁଯୋଗର ଅପେକ୍ଷାରେ। ମ୍ୟାଡ଼ାମ ଟିକେ ମୁହଁ ଶୁଖେଇ ଦେଲେଣି। ମ୍ୟାଡ଼ାମ, କ'ଣ ଲାଗୁଛି? ଖେଳ ଯେହେତୁ ଚାଲିଛି, ସରିନି, କାହିଁ ବ୍ୟସ୍ତ ହେଉଛନ୍ତି? ଲାଗୁଛି ତ ସୁଯୋଗ ଆସିବ? ପରିବାରରେ କିଏ କିଏ ରୁହନ୍ତି ମ୍ୟାଡ଼ାମ?
ଶ୍ୱଶୁର, ଦି ପୁଅ।
ଦି ପୁଅ ଆଉ ଶ୍ୱଶୁର।
ଆଜ୍ଞା।
ମାନେ କିଏ ବେଶୀ ଚାହୁଁଥିଲେ ଯେ ଆପଣ ଏ ମଞ୍ଚକୁ ଆସନ୍ତୁ?
ମୋ ବଡ଼ ପୁଅ।
ବଡ଼ ପୁଅ ଆପଣଙ୍କୁ ପଠେଇଛନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯେହେତୁ ପଞ୍ଚମ ପ୍ରଶ୍ନ, ତେଣୁ ପ୍ରଶ୍ନଟି ରହିବ ଭିଜୁଆଲ ରାଉଣ୍ଡ ପାଇଁ। ଆପଣଙ୍କ ସାମ୍ନାରେ ଏକ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନଟି ଶୁଣିବେ, ଉତ୍ତର ରଖିବେ। ମୁଁ ଅନୁରୋଧ କରିବି ଆମର କ୍ରିଉ ଟିମ୍କୁ ଭିଜୁଆଲଟି ପ୍ଲେ କରନ୍ତୁ। ଆସିସାରିଛି ଆପଣଙ୍କ ସାମ୍ନାରେ ଭିଜୁଆଲ, ଦେଖିପାରୁଥିବେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଭାବୁଥିବେ ଯେ ମୋର ପ୍ରଶ୍ନଟି ହେବ ତାଙ୍କୁ କେଉଁମାନେ ନେଇକି ଆସୁଛନ୍ତି, କିନ୍ତୁ ପ୍ରଶ୍ନଟି ଏଇଟା ନୁହେଁ। ପ୍ରଶ୍ନଟି ହେଉଛି, ଠାକୁରମାନେ ଲାଗି ହେବା ଟାହିଆ ସବୁ କେଉଁ ମଠ ଦିଅନ୍ତି? ଅପସନ୍ସ ଗୁଡ଼ିକ ହେଉଛି ବଡ଼ଛତା ମଠ, ଛାଉଣି ମଠ, ରାଘବ ଦାସ ମଠ, ଏମାର ମଠ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ରାଘବ ଦାସ ମଠ।
ରାଘବ ଦାସ ମଠ।
ରାଘବ ଦାସ ମଠ।
କ'ଣ କରିବା, ତାଲା ପକେଇବା?
ଆଜ୍ଞା ଆଜ୍ଞା ଆଜ୍ଞା।
ଭଲ ଭାବରେ ଦେଖି ସାରିଛନ୍ତି ଭିଜୁଆଲ? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ରାଘବ ଦାସ ମଠ ଉପରେ। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣ କେଉଁ ଉତ୍ତର ରଖିବେ?
ରାଘବ ଦାସ ମଠ।
ଆମ ପ୍ରଥମ ଦମ୍ପତି ମଧ୍ୟ କହୁଛନ୍ତି ରାଘବ ଦାସ ମଠ। ତେବେ ଜାଣିବାର ସମୟ କି ଦ୍ୱିତୀୟ ଦମ୍ପତିଙ୍କ ଦେଇଥିବା ଉତ୍ତର ଠିକ୍ ନା ଭୁଲ। ଠିକ୍ ଉତ୍ତର ହେଲେ ବିଜେତା, ଭୁଲ ଉତ୍ତର ଦେଲେ ସୁଯୋଗ ହାତଛଡ଼ା। ଦ୍ୱିତୀୟ ଦମ୍ପତିଙ୍କ ଦେଇଥିବା ଏଇ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ପାଇସାରିଛନ୍ତି ଜ୍ଞାନଗୁରୁ ଉପାଧି। ଅନେକ ଅନେକ ଶୁଭେଚ୍ଛା। ମ୍ୟାଡାମଙ୍କ ହସ ଜମା ଲିଭୁନି।
ମୁଁ ଏମିତି ସବୁବେଳେ ହସୁଥାଏ।
ଆଜ୍ଞା, ଏମିତି ହସୁଥାନ୍ତୁ, ହସି ହସିକି ଆଜି ବଢ଼ିଆ ଖେଳିଲେ। ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆମେ ଥିଲେ, ରାଘବ ଦାସ ମଠ ବିଷୟରେ ଆମେ କଥା ହେଉଥିଲେ, ଆଉ ଟିକେ ଅଧିକ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ।
ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପରମ୍ପରା, କାରଣ ପୁରୀରେ ବହୁତ ମଠ ଅଛି ଏବଂ ସବୁ ମଠମାନଙ୍କର କୌଣସି ନା କୌଣସି ସମ୍ପୃକ୍ତି ମନ୍ଦିର ସହିତ ରହିଛି ଏବଂ ମନ୍ଦିରର ବିଭିନ୍ନ ପ୍ରକାର ଯେଉଁ ସେବା ଅଛି, ସେ ସେବାମାନେ ବିଭିନ୍ନ ମଠମାନେ ବାଣ୍ଟିକିରି ନେଇଛନ୍ତି। କେଉଁ ମଠ ଅଧରପଣା ଦିଅନ୍ତି, କେଉଁ ମଠ ଟାହିଆ ଦିଅନ୍ତି, କେଉଁ ମଠ ପନ୍ତି ଭୋଗ ଦିଅନ୍ତି, କେଉଁ ମଠ ଅନ୍ୟାନ୍ୟ ନୀତିକାନ୍ତି ଯେତେବେଳେ ଉତ୍ସବ ପର୍ବପର୍ବାଣୀ ହେବ ସେସବୁ ଯୋଗାନ୍ତି। ଏମିତି ନାନା କଥା। କିଏ ସୋଲ ଚିତା ଦିଅନ୍ତି, ମହାପ୍ରଭୁ ଯେଉଁ ରଥଯାତ୍ରା ଗଲାବେଳେ ତ ହୀରା ଚିତା ମଣି ଚିତା ତ ବାହାର କରିଦିଆଯାଏ ନା, ସୋଲ ଚିତା ଲଗେଇ ଯାଆନ୍ତି, ସେ ସୋଲ ଚିତା କିଏ ଦିଏ? ଏମିତି ସବୁ ବିଭିନ୍ନ ମଠମାନେ କୌଣସି ନା କୌଣସି ବାଟରେ ମନ୍ଦିର ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ଯେଉଁ ରାଘବ ଦାସ ମଠ, ଏ ରାଘବ ଦାସ ମଠଟି ହେଉଛି ରାମାନୁଜ ସମ୍ପ୍ରଦାୟର ମଠ। ଇଏ ରଘୁ, ଯିଏ ଆମର ଭକ୍ତ ରଘୁ, ସେ ଆସିକିରି ଯେଉଁ ମନ୍ଦିରରେ ରହିକିରି ମହାପ୍ରଭୁଙ୍କର ଭକ୍ତି ପାଇଁ ମହାପ୍ରଭୁଙ୍କର ଅନାହାରରେ ମଧ୍ୟ ରହିଥିଲେ, ବହୁତ ଦୁଃଖ କଷ୍ଟ ସହିକି ରହିଥିଲେ ଏବଂ ଶ୍ରୀମନ୍ଦିର ପାଖରେ। ଏବଂ ଗଜପତି ମହାରାଜାଙ୍କ ସ୍ୱପ୍ନ ହେଲା, ମହାପ୍ରଭୁ ସ୍ୱପ୍ନ ଦେଲେ ତାଙ୍କୁ ଯେ ମୋର ଭକ୍ତ ଆସିକିରି ବହୁତ କଷ୍ଟରେ ରହିଛି, ତା ପାଇଁ ତୁମେ ବ୍ୟବସ୍ଥା କର। ତେଣୁ ଗଜପତି ମହାରାଜା ତାଙ୍କ ପାଇଁ ସବୁ ବ୍ୟବସ୍ଥା କଲେ, ବ୍ୟବସ୍ଥା କରିକି ତାଙ୍କୁ ସ୍ଥାନ ଦେଲେ ଏବଂ ସେଇଥିପାଇଁ ତାଙ୍କର ରାଘବ ଦାସ ନାଁରେ ଗୋଟେ ମଠ ବି ହେଲା। ତେଣୁ ସେଇ ଅନୁସାରେ ସେଇ ରାଘବ ଦାସର ବହୁତ ସେବା ଅଛି ମନ୍ଦିର ସହିତ। ତା ଭିତରୁ ଗୋଟେ ପ୍ରମୁଖ ସେବା ହେଉଛି ଏ ଯେଉଁ ଟାହିଆ ଯୋଗେଇବା। ରାଘବ ଦାସ ମଠ ଯୋଗେଇ ଆସୁଛନ୍ତି, ପରମ୍ପରା ଚାଲିଛି ଆଉ କ'ଣ।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ଦ୍ୱିତୀୟ ଦମ୍ପତି ମାନେ ପଦ୍ମନାଭ ତ୍ରିପାଠୀ ସାର୍ ଏବଂ କ୍ଷୀରାବ୍ଧି ତନୟା ତ୍ରିପାଠୀ ମ୍ୟାଡାମ ଏ ମଞ୍ଚରୁ ପାଇକି ଯାଉଛନ୍ତି ଜ୍ଞାନଗୁରୁ ଉପାଧି। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ଏ ଉପହାରଟି ପ୍ରଦାନ କରିବେ ବିଜେତା ଦମ୍ପତିଙ୍କୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମର ଉଭୟ ଦମ୍ପତିଙ୍କ ମଧ୍ୟରୁ ଜଣେ ଦମ୍ପତି ଜ୍ଞାନଗୁରୁର ବିଜେତା ହେଇସାରିଛନ୍ତି। ତେବେ ଆଗକୁ ଆସୁଥିବା ଦମ୍ପତିମାନଙ୍କ ସହିତ କ'ଣ ହବ ଜାଣିବା ନିଶ୍ଚୟ। ପ୍ରଥମେ ଆସୁଛନ୍ତି ପ୍ରାଣକୃଷ୍ଣ ଜେନା ଏବଂ ତାଙ୍କର ଧର୍ମପତ୍ନୀ ମଳୟବତୀ ଜେନା, ଜଟଣୀରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛୁ, ବହୁତ ଭଲ।
ଭଲ ଅଛି।
ମ୍ୟାଡାମ କହିଲେ ଭଲ, ସାର୍ କହିଲେ ବହୁତ ଭଲ। ତାହେଲେ ସାର୍ ଟିକେ ବେଶୀ ଖୁସି ଅଛନ୍ତି ଆମ ମଞ୍ଚକୁ ଆସିକି, ଆଉ ମ୍ୟାଡାମଙ୍କର ଖୁସି ଟିକେ ଅଳ୍ପ ଅଛି।
ହଁ, ନିଶ୍ଚିତ।
ନାହିଁ, ଖୁସି ଅଛି।
ମୁଁ ଭାବୁଛି ସେଠି ଜିତିକି ଗଲେ ବୋଧେ ବେଶୀ ଖୁସି ହେବେ, ଏମିତି କି?
ଆଜ୍ଞା।
ସାର୍, ଏଇ ମଞ୍ଚକୁ ମାନେ କୋଉଥିପାଇଁ ଆପଣ ଆସିଛନ୍ତି? ପ୍ରଶ୍ନ ଉତ୍ତର ଖେଳିବା ପାଇଁ ନା ଗୁରୁଦେବଙ୍କ ଠାରୁ କିଛି ଜ୍ଞାନ ପାଇବା ପାଇଁ ନା ଇଚ୍ଛା ଥିଲା?
ଆପଣ ଯାହା କଲେ ସବୁ ଯାକ ଠିକ୍, ସବୁ ଯାକ ଅପସନ୍।
ସବୁ ଯାକ।
କାହିଁକିନା ପ୍ରାର୍ଥନା ଗୋଟେ ଏମିତି ମଞ୍ଚ, ମାନେ ଓଡ଼ିଶାରେ ଗୋଟେ ବଡ଼ ଧରଣର ଗୋଟେ ପ୍ରୋଗ୍ରାମ୍ ଏଇଟା ଗୋଟେ, ମାନେ ଏତେ ଲୋକଙ୍କୁ ମାନେ ଆଧ୍ୟାତ୍ମିକ ଜିନିଷ ଯୋଗେଇ ଦେଉଛି, ଯାହାକି ବର୍ତ୍ତମାନ ସମାଜରେ ଯେଉଁ ଯୁବପିଢ଼ି ଅବାଟକୁ ଯାଉଛନ୍ତି ତାଙ୍କୁ ଟିକେ ମାନେ ବ୍ରେକ୍ ଲଗାଇବା ପାଇଁ ଇଏ ଗୋଟେ ବଡ଼ କଥା, ତାକୁ ସଚେତନ କରିବା ପାଇଁ ଇଏ ଗୋଟେ ବଡ଼ କଥା।
ଆଜ୍ଞା ଆଜ୍ଞା,
ଏବଂ ଆମେ ଯାହା ଜାଣିଛୁ ଟିକେ ସାମାନ୍ୟ ବାଲିଗରଡ଼ା ଏବଂ ଗୁରୁଦେବଙ୍କୁ ଦର୍ଶନ କରିବା ମଧ୍ୟ ବଡ଼ ବଡ଼ ଉଦ୍ଦେଶ୍ୟ ଥିଲା ଏବଂ ଯାହା ହଉ ଆସିଛୁ।
ଦର୍ଶନ କରିବାକୁ ଆମର।
ଠିକ ଅଛି। ଅନୁରୋଧ କରୁଛି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ।
ଆଜ୍ଞା।
ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି ଶ୍ରୀଯୁକ୍ତ ଜଗବନ୍ଧୁ ହାତୀ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ରାଉତ, କେନ୍ଦ୍ରାପଡ଼ାରୁ। ଜୟ ଜଗନ୍ନାଥ, ଅନେକ ଅନେକ ସ୍ୱାଗତ ଆମ ଜ୍ଞାନଗୁରୁର ଅଗଣାକୁ। କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛୁ।
ସୁନ୍ଦର ସଜବାଜ ହେଇକି ଆସିଛନ୍ତି।
Thank you.
ମତେ ଆପଣଙ୍କର ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି, ଟିକେ ଦେଖେଇଲେ। ବାহ, କେତେ ସୁନ୍ଦର! ଏଠି ଆପଣଙ୍କ ନାଁ ବି ଲେଖା ହେଇଛି ଜ୍ୟୋତ୍ସ୍ନା, ଆଉ ପୁଣି ଫଟୋ ବି ଅଛି ସାର୍ ଆଉ ମ୍ୟାଡାମଙ୍କର। ବାহ, ଆପଣଙ୍କର ଯୋଡ଼ି ସବୁବେଳେ ଏମିତି ସୁନ୍ଦର ହେଇକି ଥାଉ। ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଜଣେ ଦମ୍ପତି ଆସିଛନ୍ତି ଜଟଣୀରୁ, ଆଉ ଜଣେ ନବବିବାହିତ ଦମ୍ପତି। ଖେଳିବା ପାଇଁ ବଢ଼ିଆ ଲାଗିବ ଆଜ୍ଞା। ତାହେଲେ ଚାଲନ୍ତୁ ଖେଳକୁ ଆରମ୍ଭ କରିବା ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3।
ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କୁ ଆପଣ ଦେଖିଲେ, ତାଙ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବା, ତାପରେ ଆମେ ଖେଳ ଆଡ଼କୁ ଯିବା। ଆମର ପ୍ରଥମ ଦମ୍ପତି ଜଟଣୀରୁ ଆସିଛନ୍ତି। ସାର୍, କ'ଣ କରନ୍ତି ଆପଣ?
ଆଜ୍ଞା, ଶିକ୍ଷକତା କରେ।
ଶିକ୍ଷକତା କରନ୍ତି। ଆପଣଙ୍କର ଘରଠୁ ସ୍କୁଲ କେତେ ବାଟ?
12 କିଲୋମିଟର।
12 କିଲୋମିଟର। ପ୍ରତିଦିନ ଯାଆନ୍ତି 12 କିଲୋମିଟର, ପୁଣି ଆସନ୍ତି, ମାନେ 24 କିଲୋମିଟର।
ଆଜ୍ଞା,
ମାନେ କେତେ ଟାଇମ୍ ପୂର୍ବରୁ ବାହାରନ୍ତି ଘରୁ?
ଅଧଘଣ୍ଟା ପୂର୍ବରୁ ବାହାରେ ଆଉ ଘରୁ।
ଆଜ୍ଞା। ମ୍ୟାଡ଼ାମ୍, ସାର୍ ଯେତେବେଳେ ସ୍କୁଲ ଯିବା ପାଇଁ ବାହାରନ୍ତି ତା ପୂର୍ବରୁ ଆପଣ ତ ବହୁତ ଦୌଡ଼ିବାକୁ ପଡ଼ୁଥିବ।
ଆଜ୍ଞା।
କ'ଣ କରନ୍ତି ଆପଣ?
ରୋଷେଇ କରିବାକୁ ତରବର ହେଇକି ରୋଷେଇ କରିକି ଖାଇବାକୁ ଦିଏ ଆଉ।
ତାପରେ ଆପଣ ଫ୍ରି ହେଇଯାଆନ୍ତି ନା ତାପରେ ପୁଣି ଆପଣ ବି କାମକୁ ବାହାରନ୍ତି?
ହଁ, ମୁଁ ବି କାମକୁ ଯାଏ ତାଙ୍କ ସାରସ ଗଲା ପରେ। ମୁଁ ଅଙ୍ଗନବାଡ଼ି ୱାର୍କର।
ସାର୍ଙ୍କ ଗଲା ପରେ ଆପଣ ବାହାରନ୍ତି। କ'ଣ କରନ୍ତି ମ୍ୟାଡ଼ାମ୍?
ଅଙ୍ଗନବାଡ଼ି ୱାର୍କର।
ବା, ବହୁତ ବଢ଼ିଆ। କର୍ମମୟ ଜୀବନ ଭିତରେ ଦାମ୍ପତ୍ୟ ଜୀବନ, ଆଗକୁ ଆହୁରି କଥା ହେବା। ଦ୍ୱିତୀୟ ଦମ୍ପତି ଜଗବନ୍ଧୁ ସାର୍ ଏବଂ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ସାର୍, କ'ଣ କରନ୍ତି ଆପଣ?
ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଜବ୍ କରୁଛି ଭୁବନେଶ୍ୱରରେ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ଶିକ୍ଷୟିତ୍ରୀ ଅଛି।
ଆପଣ ଶିକ୍ଷୟିତ୍ରୀ ଅଛନ୍ତି, ସାର୍ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଆଜ୍ଞା। ଆଜ୍ଞା।
ଏ ସଂଯୋଗଟା କେମିତି ହେଲା? ମାନେ ସାର୍ ଚାହୁଁଥିଲେ କି ମୁଁ ଯାହାକୁ ବାହା ହେବି ସେ ଟିଚର ହେଇଥାନ୍ତୁ, ନା ମ୍ୟାଡ଼ାମଙ୍କର ଇଚ୍ଛା ଥିଲା?
ସବୁ ଭଗବାନଙ୍କ ଇଚ୍ଛା ବୋଧେ, ନହେଲେ ସିଏ ବି ମୋଠୁ ବୟସରେ ବଡ଼ ନା କି କ୍ଲାସମେଟ୍। ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍।
ମ୍ୟାଡ଼ାମ୍ କହିବି, ମୋ ସ୍ୱାମୀ ବି ମୋଠୁ ବୟସରେ ବଡ଼।
ହଁ, ସେଥିପାଇଁ ଭଗବାନଙ୍କ ଯାହା ସଂଯୋଗ କରିଛନ୍ତି ମୁଁ ଭାବେ।
ଆଜ୍ଞା, ଯାହା ବି ହଉ, ମହାପ୍ରଭୁଙ୍କର ସଂଯୋଗ ଆପଣ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଏକାଠି କରିଛନ୍ତି।
ଆଜ୍ଞା।
ଆଉ ନୂଆ ନୂଆ ବାହାଘର, ସେଇଟା ଆପଣଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି। ବଢ଼ିଆ ସୁନ୍ଦର ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି ଆପଣ।
ଆପଣ ମଧ୍ୟ ବହୁତ ସୁନ୍ଦର ଲାଗୁଛନ୍ତି।
ମୁଁ ବି ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଗକୁ ବଢ଼ିବା, ଖେଳ ଆଡ଼କୁ ଯିବା। ଆମର ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ, ଆଉ ବାକି ତାପରେ ନିୟମ ତ ଆପଣ ଜାଣିଛନ୍ତି। ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ବଜର ଉପରେ ହାତ ରଖିବେ, ପ୍ରଶ୍ନଟିକୁ ଶୁଣିବେ, ତାପରେ ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ନୀଳାଦ୍ରି ବିଜେରେ ଠାକୁରମାନଙ୍କର ବିଜେ ପ୍ରତିମା ମଦନ ମୋହନ ଓ ରାମକୃଷ୍ଣଙ୍କୁ କେଉଁଠାକୁ ବିଜେ କରାଯାଏ? ଉଭୟ ଦମ୍ପତିଙ୍କର ବଜର ପୁରା ପାଖାପାଖି ବାଜିଛି, କିନ୍ତୁ ପ୍ରଥମେ ବଜର ଦବେଇଛନ୍ତି ଆମର ପ୍ରଥମ ଦମ୍ପତି ପ୍ରାଣକୃଷ୍ଣ ସାର୍ ଏବଂ ମଳୟବତୀ ମ୍ୟାଡ଼ାମଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ରତ୍ନ ସିଂହାସନ, ଦକ୍ଷିଣୀ ଘର, ଗାରଦ ଘର, ଜଗମୋହନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଜ୍ଞା, ଅପସନ୍ 2, ଦକ୍ଷିଣୀ ଘର।
ଦକ୍ଷିଣୀ।
ଆପଣ କହୁଛନ୍ତି ଦକ୍ଷିଣୀ ଘର,
ଦକ୍ଷିଣୀ ଘର।
ମ୍ୟାଡ଼ାମ ସହମତ? ତାଲା ପକେଇବା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ଖୁବ୍ ଜଲ୍ଦି ବଜର ଦବେଇଛନ୍ତି ଏବଂ ଉତ୍ତର ବି ଅଳ୍ପ ସମୟରେ ରଖିଲେ। ଜାଣିବା ବର୍ତ୍ତମାନ, ଆପଣ କହିଲେ ଦକ୍ଷିଣୀ ଘର ଏବଂ ଦକ୍ଷିଣୀ ଘର ହେଉଛି ଠିକ୍ ଉତ୍ତର। ପ୍ରଥମ ପାହାଚ ବଢ଼ିଆ ଭାବରେ ଅତିକ୍ରମ କରିଛନ୍ତି। ତେବେ ପରିବାରରେ ଆଉ କିଏ କିଏ ରୁହନ୍ତି ସାର୍?
ଦୁଇ ପୁଅ ଅଛନ୍ତି। ଗୋଟେ ପୁଅ ଏବେ ଜବ୍ ପାଇଗଲାଣି ରେଲୱେରେ, ଆଉ ଗୋଟେ ପୁଅ ପ୍ରିପେୟାର କରୁଛି OPSC।
ବଡ଼ ପୁଅ ରେଲୱେରେ ଜବ୍ ପାଇଛନ୍ତି, ମାନେ କେତେ
ଯେ ସାନ ପୁଅ ପାଇଗଲାଣି।
ସାନ।
ବର୍ଷ ହେଇଯିବ ତାଙ୍କ ଜବ୍କୁ?
ଏବେ ପାଇଛି 4-5 ମାସ।
25+ ତାକୁ।
ଆଜ୍ଞା, ଯେତେବେଳେ ଆପଣ ଜାଣିଲେ ଯେ ଚାକିରି ଲାଗିଗଲା, ସେଇ ସମୟର ଅନୁଭୂତି କେମିତି ଥିଲା?
ମାନେ
ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
ଆଜ୍ଞା,
ସେ ତାଙ୍କ ବହୁତ ପରିଶ୍ରମର ଫଳ ନା, ଏଇଟା ପାଇଗଲେ ହିଁ ସେଇଟା ଗୋଟେ ତାଙ୍କର ଆଚିଭମେଣ୍ଟ, ବଡ଼ ଆଚିଭମେଣ୍ଟ, ଗୋଲ୍ ପାଇଗଲେ ସେମାନେ।
ହଁ ଆଜ୍ଞା।
ସେଇଟା ଆମର ଲକ୍ଷ୍ୟ ଥିଲା, ପାଇଗଲା। ଆଉ ଗୋଟେ ପୁଅ ପାଇଗଲେ ଆମର।
ଘରେ ଆପଣଙ୍କର ଆଧ୍ୟାତ୍ମିକ ଚର୍ଚ୍ଚା ହୁଏ ନା ନାହିଁ? ଯେହେତୁ ଆପଣ ଆରମ୍ଭରୁ କହୁଥିଲେ ଯେ ଆଜିକାର ଯୁବପିଢ଼ିଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ବହୁତ ଭଲ ମାଧ୍ୟମ, ତେବେ ଘରେ କେମିତି ଭାବରେ ଆପଣଙ୍କର ଆଧ୍ୟାତ୍ମିକ ଚର୍ଚ୍ଚା ହୁଏ?
ସବୁବେଳେ ପ୍ରାର୍ଥନା ଚ୍ୟାନେଲ୍ ଲଗେଇଥିବ, ପୁଅ ଆସିବେ ଟିକେ ଖେଳ ଦେଖିବେ, ଇଏ କହିନା ତାଙ୍କ ଭିତରେ ଚାଲିବ ଝଗଡ଼ା, ଏମିତି ଚାଲେ ପ୍ରାୟ।
ଆଜ୍ଞା ଆଜ୍ଞା। ତାହେଲେ ପ୍ରାର୍ଥନା ଟିଭି ଚାଲିଥାଏ ଆଉ ରିମୋଟ ଥାଏ ମ୍ୟାଡ଼ାମଙ୍କ ହାତରେ, ଆଉ ମ୍ୟାଡ଼ାମ ଚ୍ୟାନେଲ ଚେଞ୍ଜ କରନ୍ତି ନାହିଁ।
ହଁ, ଏ ପୁଅଙ୍କ ଭିତରେ ତାଙ୍କ ଭିତରେ ବେଳେବେଳେ ପାଟିତୁଣ୍ଡ ଲାଗିବ। ସେ କହିବେ ଖେଳ ଦେଖୁଥିବେ, ଖେଳ ଦେଖିବା ପାଇଁ ଚାହିଁବେ, ଇଏ କହିବେ ଧରିଥିବ ରିମୋଟକୁ।
ଆଜ୍ଞା, ଠିକ୍ ଅଛି, ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ମୁଁ ରଖିବାକୁ ଯାଉଛି ଆମ ପ୍ରଥମ ଦମ୍ପତିଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ମୋଗଲ ଆକ୍ରମଣ ସମୟରେ ସ୍ଥାନାନ୍ତରିତ ଦିଅଁମାନଙ୍କର ନୀଳାଦ୍ରି ପ୍ରତ୍ୟାବର୍ତ୍ତନକୁ ନେଇ କଥାକାର ସୁରେନ୍ଦ୍ର ମହାନ୍ତି ଏକ ଚମତ୍କାର ଉପନ୍ୟାସ ରଚନା କରିଛନ୍ତି, ତାହାର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ପ୍ରତ୍ୟାବର୍ତ୍ତନ, ନୀଳକନ୍ଦର, ନୀଳାଦ୍ରି ବିଜେ, ନୀଳଶୈଳ।
ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ଠିକ୍ ହେବ।
ସାର୍ କହୁଛନ୍ତି ନୀଳାଦ୍ରି ବିଜେ, ମ୍ୟାଡ଼ାମ କିଛି କହୁନାହାନ୍ତି, ସମୟ ବି ଗଡ଼ି ଗଡ଼ି ଚାଲିଛି।
ନୀଳାଦ୍ରି ବିଜେ ସେଥିରେ ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ନୀଳାଦ୍ରି ବିଜେ।
ମ୍ୟାଡ଼ାମ ହଁ ବି କହୁନାହାନ୍ତି। ସାର୍ କ'ଣ କରିବା?
ହଁ, କରନ୍ତୁ।
କରିଦେବା? ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ।
ଦେଖାଯାଉ କ'ଣ ହେଉଛି।
ମ୍ୟାଡ଼ାମଙ୍କର ଜମା ଇଚ୍ଛା ନାହିଁ ଏଇ ଉତ୍ତର ରଖିବା ପାଇଁ, କିନ୍ତୁ ସାର୍ ପୁରା ସ୍ଥିର ହେଇକି ସେଇ ଗୋଟେ ଉତ୍ତରକୁ ହିଁ ରଖିଛନ୍ତି। ମ୍ୟାଡ଼ାମ, ଆପଣ କିଛି ଅଲଗା ଭାବୁଥିଲେ ବୋଧେ, ମାନେ ଆପଣଙ୍କୁ କ'ଣ ଲାଗୁଛି ଉତ୍ତରଟା ଭୁଲ ହବ?
ଠିକ୍ ହେବ।
ସାର୍ କହିସାରିଛନ୍ତି, ତାଲା ବି ପଡ଼ିସାରିଛି, ଆଉ କିଛି ବାଟ ବି ନାହିଁ। ବର୍ତ୍ତମାନ ଶୁଣିବା ପାଇଁ ଖାଲି ଅପେକ୍ଷା ଯେ ଉତ୍ତରଟି ଠିକ୍ ନା ଭୁଲ। ଆପଣ କହିଲେ ନୀଳାଦ୍ରି ବିଜେ ଏବଂ ନୀଳାଦ୍ରି ବିଜେ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଆମ ଦ୍ୱିତୀୟ ଦମ୍ପତି ଅପେକ୍ଷା କରିଛନ୍ତି ସୁଯୋଗ କେତେବେଳେ ଆମ ହାତକୁ ଆସିବ। ମ୍ୟାଡ଼ାମ, କ'ଣ ଚାଲିଛି ମାଇଣ୍ଡରେ
କୋଶ୍ଚିନ୍ କେତେବେଳେ ଆସିବ, କ'ଣ ହେବ, ସେଇଟା ଲାଗୁଛି।
ସେଇଟା ଭାବୁଛନ୍ତି?
ଯାହା ଇଚ୍ଛା, ଠାକୁରଙ୍କ ଇଚ୍ଛା ଆଉ।
ଠାକୁରଙ୍କ ଇଚ୍ଛା। କେମିତି ଭାବିଲେ ଆମ କାର୍ଯ୍ୟକ୍ରମକୁ ଆସିବେ ବୋଲିକି?
ନାଇଁ, ମତେ ଟିକେ ଠାକୁରଙ୍କ ବିଷୟରେ ଭଲ ଲାଗେ। ମାନେ ବାପାଙ୍କ ଇଏରେ ଆମ ଘରେ ସକାଳୁ ଉଠିଲେ ବାପା ପ୍ରାର୍ଥନା ଚ୍ୟାନେଲରେ ଭଜନ ଲଗେଇ ଦେଇଥିବେ।
ଆଜ୍ଞା
ତାପରେ ଉଠିବେ, ଡାକ ମାନେ ପକେଇବେ, ଉଠ ଉଠ ଉଠ, ପ୍ରାର୍ଥନା କରିବା। ପ୍ରାର୍ଥନା ସରିବ, ସେମିତି ଆଖି ବି ଖୋଲିନଥିବ, କିନ୍ତୁ ଟିଭି ସାଉଣ୍ଡ ଶୁଣିଲେ ବାପା ଉଠିଗଲେଣି ବୋଲି ଜଣାପଡ଼ିବ। ସେମିତି ହେଇକି ଟିକେ ଭଲ ଲାଗେ ଆଉ ଆଧ୍ୟାତ୍ମିକ।
ଆଜ୍ଞା, ସକାଳର ଆରମ୍ଭ ଆମ ପ୍ରାର୍ଥନା ଟିଭି ସହିତ ହେଉଛି, ବହୁତ ବଢ଼ିଆ କଥା।
ଆଜ୍ଞା।
ତେବେ ଆମେ ଯେଉଁ ପ୍ରସଙ୍ଗରେ ଥିଲେ ସେଇ ପ୍ରସଙ୍ଗ ଉପରେ ଆଉ ଟିକେ ଅଧିକ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଆମର କଥାକାର ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କ ନାଁ ଆପଣ ଶୁଣିଥାଇ ପାରନ୍ତି। ଆମର ଓଡ଼ିଶାର ଜଣେ ପ୍ରସିଦ୍ଧ କଥାକାର ସିଏ, ବହୁ ଉପନ୍ୟାସ ବହୁ ଗଳ୍ପ ରଚନା କରିଛନ୍ତି ଏବଂ ପ୍ରସିଦ୍ଧ ବ୍ୟକ୍ତି ସାହିତ୍ୟର ସିଏ। ଯୋଡ଼ିଏ ଉପନ୍ୟାସ ସେ ଲେଖିଛନ୍ତି। ଗୋଟିଏ ହେଉଛି ନୀଳଶୈଳ, ଯେଉଁ ନୀଳଶୈଳରେ ବର୍ଣ୍ଣନା କରାହେଇଛି ଯେ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଆମର ଗଜପତି ମହାରାଜା ମଧ୍ୟ କେମିତି ମୁସଲମାନ ହେଇଯାଇଛନ୍ତି, କେବଳ ମୋ ମହାପ୍ରଭୁ ରକ୍ଷା ପାଆନ୍ତୁ, ସେ କଥାକୁ ନେଇକରି ନୀଳଶୈଳ ଉପନ୍ୟାସ ରଚନା ହେଇଛି, ପ୍ରସିଦ୍ଧ ଉପନ୍ୟାସ। ଆଉ ଗୋଟିଏ ହେଉଛି ଯେ ମହାପ୍ରଭୁଙ୍କୁ ବିଭିନ୍ନ ସମୟରେ ଯେଉଁ ମୋଗଲ ଆକ୍ରମଣ ସବୁ ହେଇଛି, ଆମର ସେବକମାନେ ମହାପ୍ରଭୁଙ୍କୁ ଏକାଧିକ ଥର, ବହୁ ଥର ଓଡ଼ିଶାର ବିଭିନ୍ନ ସ୍ଥାନକୁ ନେଇକରି ତାଙ୍କର ଆକ୍ରମଣ ତ ମୋଗଲମାନେ କରନ୍ତି, କ'ଣ ମହାପ୍ରଭୁଙ୍କ ଅଙ୍ଗକୁ ନଷ୍ଟ କରିଦିଅନ୍ତି। କଳା ପାହାଡ଼ ତ ତାଙ୍କୁ ନେଇକରି ଗଙ୍ଗାକୂଳ ପର୍ଯ୍ୟନ୍ତ ନେଇକି ଗଙ୍ଗା କୂଳରେ ପୋଡ଼ି ବି ଦେଲା। ତେଣୁ ଏତେ କଷ୍ଟ ଦିଅନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ତ ଗୋଟେ ଜୀବନ୍ତ ବିଗ୍ରହ ବୋଲି ଆମେ କହୁନା, ମହାପ୍ରଭୁ ସାଧାରଣ ବିଗ୍ରହ ନୁହନ୍ତି, ଜୀବନ୍ତ ବିଗ୍ରହ। ସେ ଆମ ଭଳି ଦୈନନ୍ଦିନ ରୀତିନୀତି ଭିତରେ ଯାଆନ୍ତି। ତେଣୁ ମହାପ୍ରଭୁଙ୍କୁ କେତେ କଷ୍ଟ ହେଉଥିବ। ତେଣୁ ଆକ୍ରମଣ ସମ୍ବାଦ ପାଇଲା ମାତ୍ରେ ସେବକମାନେ ତାଙ୍କୁ ଚିଲିକା ବାଟରେ ଜଳପଥରେ ନେଇକରି କୋଉଠି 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 ସବୁ ଲୁଚେଇ ଦିଅନ୍ତି। ତେଣୁ ଏଭଳି ଭାବରେ ବହୁ ଥର ମହାପ୍ରଭୁଙ୍କୁ ନେଇକି ଲୁଚା ହେଇଛି ଏବଂ ପ୍ରତିଥର ସେ ଆକ୍ରମଣ ପ୍ରତିହତ ହେଲା ପରେ ଯେତେବେଳେ ଶ୍ରୀକ୍ଷେତ୍ରରେ ପୁଣି ସାମାନ୍ୟ ଅବସ୍ଥା ଫେରିଆସେ, ସେତେବେଳେ ମହାପ୍ରଭୁମାନେ ପୁଣି ଆଉଥରେ ଆସନ୍ତି। ତେଣୁ ଏଇଭଳି ମହାପ୍ରଭୁମାନଙ୍କର ଯେଉଁ ପ୍ରତ୍ୟାବର୍ତ୍ତନ ଶ୍ରୀକ୍ଷେତ୍ରକୁ, ତାକୁ ନେଇକରି ନୀଳାଦ୍ରି ବିଜେ ରଚନା କରାହେଇଛି। ନୀଳାଦ୍ରି ବିଜେର ଅର୍ଥ ନୁହଁ ଯେ ରଥ ଉପରୁ ମହାପ୍ରଭୁ ଯେଉଁ ଯାଉଛନ୍ତି। ନୀଳାଦ୍ରି ବିଜେ ହେଉଛି ଯେ ଗୋପନରେ ଥିବା ସମୟରେ ମହାପ୍ରଭୁ ଯେତେ ଦିନ ଥିବେ, ସେଇଠୁ ଯେତେବେଳେ ଫେରନ୍ତି ତାକୁ ନୀଳାଦ୍ରି ବିଜେ। ଏଇ ତଥ୍ୟକୁ ନେଇକରି ଐତିହାସିକ ଉପନ୍ୟାସ ରଚନା କରିଛନ୍ତି ସୁରେନ୍ଦ୍ର ମହାନ୍ତି। ବହୁତ ଭଲ ଲାଗିଲା ଯେ ଆପଣ ଏ ଉତ୍ତରଟା ଦେଇପାରିଲେ।
ଆମେ ମଧ୍ୟ ବର୍ତ୍ତମାନ ଆଗେଇବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ। ଏ ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ଗଜପତି ମହାରାଜା ଛେରା ପହଁରା ବେଳେ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା କରିବାକୁ ଶ୍ରୀମନ୍ଦିର ଭାଷାରେ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ସମର୍ପଣ, କୃପାର୍ଥୀ, ନିଉଛାଳି, ଅକିଞ୍ଚନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ନିଉଛାଳି, ନ୍ୟୁଜ୍,
ଅପସନ୍ସ ଗୁଡ଼ିକ ଆଉ ଥରେ କହିଦେଉଛି, ସମର୍ପଣ, କୃପାର୍ଥୀ, ନିଉଛାଳି, ଅକିଞ୍ଚନ।
ନିଉଛାଳି।
ମ୍ୟାଡ଼ାମ କହୁଛନ୍ତି ନିଉଛାଳି। ଭାବିକି କୁହନ୍ତୁ, ସମୟ ଅଛି ଆପଣଙ୍କର ହାତରେ। ବଢ଼ିଆ ଖେଳୁଛନ୍ତି।
ସମର୍ପଣ ଅଛି, କୃପାର୍ଥୀ ଅଛି ଅପସନ୍, ନିଉଛାଳି, ଅକିଞ୍ଚନ।
ସମର୍ପଣ କରିବା।
ସମର୍ପଣ।
ସମର୍ପଣ। ସମୟ ସରିବା ଉପରେ ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ।
ସମର୍ପଣ।
ବର୍ତ୍ତମାନ ଜାଣିବା ଦ୍ୱନ୍ଦ୍ୱ ଭିତରେ ଉତ୍ତର ରଖିଛନ୍ତି।
ହଁ, ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଗଜପତି ମହାରାଜା ଛେରା ପହଁରା ବେଳେ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା କରିବାକୁ ଶ୍ରୀମନ୍ଦିର ଭାଷାରେ କ'ଣ କୁହାଯାଏ? ସମର୍ପଣ, ଯାହାକି ଭୁଲ ହେଇସାରିଛି, କୃପାର୍ଥୀ, ନିଉଛାଳି, ଅକିଞ୍ଚନ।
ନିଉଛାଳି।
ଆପଣ କହିଲେ ନିଉଛାଳି ଏବଂ ତା ଉପରେ ମଧ୍ୟ ପଡ଼ିଯାଇଛି ତାଲା। ଜାଣିବା ବର୍ତ୍ତମାନ ନିଉଛାଳି ହେଉଛି। ନୂଆ ବାହା ହେଇଛନ୍ତି, କାହିଁକି ମୁଁ ଆପଣଙ୍କ ମନରେ ଦୁଃଖ ଦେବି? ନିଉଛାଳି ହେଇଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। କେମିତି ଲାଗୁଛି ମ୍ୟାଡାମ, ଦୀର୍ଘ ନିଶ୍ୱାସଟେ ନେଲେ?
ନାଇଁ, ମୋ ଦିଅର ଯିଏ ସିଏ ପୁରା ଆଗ୍ରହର, ଆଜି ଆଇଁଷ ଖାଇବନି କି ଘରୁ ଯାଉଛ ଠାକୁର ନମସ୍କାର ହେଇକିନା ଯାଅ ଏମିତି।
ହଁ ହଁ, ଆଚ୍ଛା, ଘରେ ବହୁତ କିଛି ପ୍ରଥା ରହିଛି ଆପଣଙ୍କର ଶାଶୁ ଘରେ।
ଦେଖିବା କ'ଣ ହେଉଛି। ହଁ, ସମସ୍ତେ ଓଡ଼ିଆ ଘର ଯେମିତି ଆମ ଘର ବି ସେମିତି।
ଆଉ କିଏ କିଏ ରୁହନ୍ତି ପରିବାରରେ?
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଆଉ ଜେଜେମା ଅଛନ୍ତି, ଆଉ ଦାଦା, କାକି ଏମିତି ସବୁ ଅଛନ୍ତି।
ମାନେ ପୁରା ଶ୍ୱଶୁର ଘରେ ଆପଣ ହେଉଛନ୍ତି ଗେହ୍ଲି ବୋହୂ,
ବଡ଼ ବୋହୂ ବି ବଡ଼।
ବଡ଼ ବୋହୂ ପୁଣି।
ଆଜ୍ଞା।
ଆଚ୍ଛା, ସାର୍ଙ୍କୁ ପଚାରିବି, ସାର୍ ଯେତେବେଳେ ପ୍ରଥମେ ଝିଅ ଦେଖିବାକୁ ଗଲେ କ'ଣ ପ୍ରଶ୍ନ ପଚାରିଥିଲେ?
ଘର ଲୋକ ଯାଇଥିଲେ ଦେଖିବା ପାଇଁ।
ତାହେଲେ ଆପଣ ଥରେ ତ ଦେଖିଥିବେ ବାହାଘର ପୂର୍ବରୁ।
ଆଜ୍ଞା।
ଯେଉଁ ପ୍ରଥମ ଦେଖା ଆପଣଙ୍କର ହେଇଥିଲା, ଏଠି ତ ମୁଁ ଏତେ ପ୍ରଶ୍ନ ପଚାରୁଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ କ'ଣ ପ୍ରଶ୍ନ ପଚାରିଥିଲେ ମ୍ୟାଡମକୁ?
ଆକ୍ଚୁଆଲି ମନେ ନାହିଁ କ'ଣ ପଚାରିଥିଲି।
ଠିକ୍ ଅଛି, ଆମେ ଜମା ଆଉ ଆପଣଙ୍କୁ ଏମିତିଆ ପରିସ୍ଥିତିରେ ପକେଇବୁନି। ଆମେ ସିଧାସଳଖ ଯିବା ଆମେ ଯାହା ବିଷୟରେ କଥା ହେଉଥିଲେ, ଯେଉଁ ପ୍ରସଙ୍ଗ ଉପରେ ଥିଲେ, ଏବଂ ତା ବିଷୟରେ ଆଉ ଟିକେ ଅଧିକ ଆମକୁ ଆଲୋକପାତ କରିବେ ଗୁରୁଦେବ ମହୋଦୟ।
ଶ୍ରୀମନ୍ଦିରରେ ଦେଖିବେ ଆପଣ ଅନେକ ଗୁଡ଼ିଏ ଶବ୍ଦ ଅଛି, ତାକୁ ସହଜରେ ବୁଝି ହେବନି। ଆପଣ ଯେଉଁଟା କହିଲେ ସମର୍ପଣ ଭାବନା ତ ସେଥିରେ ରହୁଛି ନିଶ୍ଚିତ, କିନ୍ତୁ ସେଥିପାଇଁ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ଶବ୍ଦ ତିଆରି କରାହେଇଛି। ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ସକାଳେ ମଇଲମ ହେବ, ତଡ଼ପ ଲାଗି ହେବ, ଆପଣ କ'ଣ ବୁଝିବେ? ମଇଲମ ମାନେ ଯେଉଁ ବେଶ ହେଇଥିବେ, ଯେଉଁ ଫୁଲ ମଣ୍ଡଣୀ ହେଇଥିବେ, ସେଗୁଡ଼ାକ ବାହାର କରାଯିବ, ତାକୁ ମଇଲମ ବୋଲି କୁହାଯାଏ। ଆମେ ତ ବେଶ ବାହାର କରିବା ବୋଲି କହିଥିଲେ ସମସ୍ତେ ବୁଝନ୍ତେ, କିନ୍ତୁ ଠାକୁର ମଇଲମ ହେବେ ବୋଲି କ'ଣ କିଏ ବୁଝିବ? କିନ୍ତୁ ଶ୍ରୀମନ୍ଦିରରେ ଗୋଟେ ଅଲଗା ଅଲଗା ଶବ୍ଦାବଳୀ ଅଛି, ତେଣୁ ତା ଭିତରେ ଗୋଟିଏ ଶବ୍ଦ ହେଉଛି ନିଉଛାଳି। ନିଉଛାଳି ମାନେ ଅତ୍ୟନ୍ତ ନିଜକୁ ହୀନ ଦୀନ ମନେକରି ମହାପ୍ରଭୁଙ୍କ ପାଖରେ ଅତ୍ୟନ୍ତ ଅକିଞ୍ଚନ ଭଳି, ଏଇ ଅକିଞ୍ଚନ ଭାବ ବି ସେଥିରେ ରହୁଛି ଯେ ମୁଁ କେହି ନୁହେଁ, ସମର୍ପଣ ଭାବ ରହୁଛି, ମୁଁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଛି। ତେଣୁ ଏସବୁ ଭାବ ଗୁଡ଼ାକ ଠିକ୍, କିନ୍ତୁ ନିଉଛାଳି କହିଲେ ଯେ ମହାପ୍ରଭୁଙ୍କ ପାଖରେ ତାଙ୍କର ଆଉ ଅସ୍ତିତ୍ୱ କିଛି ନାହିଁ, ଯେ ମହାପ୍ରଭୁ ମୁଁ କେହି ନୁହେଁ ଆପଣଙ୍କ ଆଗରେ।
ମନ୍ଦିର ଭାଷାରେ ଆଉ।
ତେଣୁ ଏଇ ଯେଉଁ ଭାବନାଟା ରହୁଛି ତାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ଯେ ଗଜପତି ମହାରାଜା ଦିଅଙ୍କ ଆଗରେ ବର୍ତ୍ତମାନ ନିଉଛାଳି ହେଉଛନ୍ତି।
ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଭିତରେ ଉତ୍ତର, ଆଉ ଉତ୍ତର ସହିତ ଆମେ ପୁଣି ଥରେ ଖେଳକୁ ଆଗକୁ ବଢ଼େଇବା। ବଢ଼ିଆ ଭାବରେ ଗୁରୁଦେବ ମହୋଦୟ ବୁଝେଇ ସାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବର୍ତ୍ତମାନ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରରେ କୋଠ ଭୋଗ କାହା ଦ୍ୱାରା କରାଯାଇଥାଏ? ଅପସନ୍ସ ଗୁଡ଼ିକ ହେଉଛି ବିଭିନ୍ନ ସେବାୟତ, ସୁପକାର, ଛତିଶା ନିଯୋଗ, ମନ୍ଦିର ପ୍ରଶାସନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଶ୍ରୀମନ୍ଦିରରେ କୋଠ ଭୋଗ କାହା ଦ୍ୱାରା କରାଯାଇଥାଏ? ବିଭିନ୍ନ ସେବାୟତ, ସୁପକାର, ଛତିଶା ନିଯୋଗ, ମନ୍ଦିର ପ୍ରଶାସନ।
ମନ୍ଦିର ପ୍ରଶାସକ।
ସମୟ ଅଛି ହାତରେ, ଭାବିକି ଗୋଟେ ଉତ୍ତର ରଖନ୍ତୁ। ବିଭିନ୍ନ ସେବାୟତ, ସୁପକାର, ଛତିଶା ନିଯୋଗ, ମନ୍ଦିର ପ୍ରଶାସନ।
ମନ୍ଦିର ପ୍ରଶାସକ।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଆପଣ କହିଲେ ମନ୍ଦିର ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ହେଉଛି ଠିକ ଉତ୍ତର।
ଶୁଭେଚ୍ଛା, ଦୁଇ ଦୁଇଟି ପ୍ରଶ୍ନର ଆପଣ ଠିକ୍ ଉତ୍ତର ଦେଇସାରିଛନ୍ତି। ଆଉ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେବେ ସାର୍, କ'ଣ ଲାଗୁଛି, କେତେ ବାଟ ଯାଏଁ ଯିବାର ଲକ୍ଷ୍ୟ ରଖିଛନ୍ତି ଆମ ମଞ୍ଚରେ?
ଯାହା ବି ହେଲେ, ଯେଉଁଥିରେ ବି ମଙ୍ଗଳ ହେବ।
ଯାହା ବି ହେଲେ ଠିକ୍, ଯେତିକିରେ ଦେଲେ ବି ସନ୍ତୁଷ୍ଟ। ଠିକ୍ ଅଛି, ସେଇ ସ୍ୱଭାବ ରହିବା ଦରକାର ସମସ୍ତଙ୍କ ଭିତରେ। ତେବେ ଖେଳକୁ ଆମେ ଆଗକୁ ବଢ଼େଇବା। ଓହୋ, ବଢ଼େଇଥାନ୍ତେ ଖେଳକୁ ଆଗକୁ, କିନ୍ତୁ ସମୟ ସରିଯାଇଛି। ଏଠି ଜଣା ବି ପଡ଼ିଲାନି ଖେଳ ଖେଳ ଭିତରେ କେତେବେଳେ ସମୟ ଗଡ଼ିଯାଇଛି। ହେଲେ ଦର୍ଶକ ବନ୍ଧୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ଯେଉଁ ଦମ୍ପତିମାନେ ଆଜି ଅଧ୍ୟାୟରେ ଆମ ସହିତ ଖେଳୁଛନ୍ତି, ସେମାନେ ଆଗାମୀ ଅଧ୍ୟାୟରେ ମଧ୍ୟ ରହିବେ। ଯିବା ପୂର୍ବରୁ ମୁଁ ଧନ୍ୟବାଦ ଜଣେଇବି ଆମ ଗୁରୁଦେବ ମହୋଦୟଙ୍କୁ, ଏତେ ସୁନ୍ଦର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ବୁଝେଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ୟସ୍ତ ହୁଅନ୍ତୁନି, ଏଇ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।